ନେପାଳରେ ଶକ୍ତିଶାଳୀ ଭୂକମ୍ପ, ରାତିରେ ଦୋହଲିଗଲା ବହୁ ଅଞ୍ଚଳ। 24 ଘଣ୍ଟାରେ ଦୁଇଥର ଭୂମିକମ୍ପ ଏବଂ ଥରେ ଆଫ୍ଟରସକ୍। ଭୂମିକମ୍ପର କେନ୍ଦ୍ରସ୍ଥଳ ଥିଲା ନେପାଳର ଦୋତି ଜିଲ୍ଲା। ଏଥିରେ ଦୋତି ଜିଲ୍ଲାର 6 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘର ଭୁଶୁଡ଼ି ପଡ଼ିବାରୁ ସେମାନଙ୍କର ମୃତ୍ୟୁ ହୋଇଛି। କ୍ଷୟକ୍ଷତି ନେଇ ଅଧିକ ସୂଚନା ମିଳିନାହିଁ। ତେବେ ଗତକାଲି ରାତି 8ଟା 52 ମିନିଟ୍ରେ ପ୍ରଥମ ଭୂକମ୍ପ ହୋଇଥିଲା। ଏହାର ତୀବ୍ରତା ଥିଲା 4.9। ଏହାପରେ ବିଳମ୍ବିତ ରାତି 1ଟା 57 ମିନିଟ୍ରେ ହୋଇଥିଲା ଦ୍ୱିତୀୟ ଭୂକମ୍ପ। ଦ୍ୱିତୀୟ ଭୂକମ୍ପର ତୀବ୍ରତା ଥିଲା 6.3। ଏହାପରେ ରାତି 3ଟା 15 ମିନିଟ୍ରେ ନେପାଳରେ ତୃତୀୟ ଥର ହୋଇଥିଲା କମ୍ପନ। ଏହାର ତୀବ୍ରତା ଥିଲା 6.6। ଭୂକମ୍ପର ଝଟକା ଦିଲ୍ଲୀ ସମେତ ଉତ୍ତର ଭାରତରେ ବି ଅନୁଭୂତ ହୋଇଛି। ରାତି 1ଟା 57 ମିନିଟ୍ରେ ମଣିପୁର, ଦିଲ୍ଲୀ ଏନ୍ସିଆର, ଗାଜିଆବାଦ, ନୋଏଡା, ଗୁରୁଗ୍ରାମ, ଲକ୍ଷ୍ନୌର କିଛି ସ୍ଥାନରେ ବି ଅନୁଭୂତ ହୋଇଥିଲା କମ୍ପନ। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 6.3। ବିଭିନ୍ନ ସ୍ଥାନରେ ଭୟରେ ଘରୁ ବାହାରକୁ ଚାଲି ଆସିଥିଲେ ଲୋକେ। ପୂର୍ବରୁ 2015ରେ କେନ୍ଦ୍ରୀୟ ନେପାଳରେ ପ୍ରଳୟଙ୍କରୀ ଭୂକମ୍ପ ହୋଇଥିଲା, ଯେଉଁଥିରେ ଯାଇଥିଲା 8964 ଜଣଙ୍କର ଜୀବନ। ପାଖାପାଖି 22,000 ଲୋକେ ଆହତ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ନେପାଳରେ ଏକ ଭୂକମ୍ପ ହୋଇଛି ଯାହାକୁ ଶକ୍ତିଶାଳୀ କୁହାଯାଉଛି ଏବଂ ତିନି ଥର ଯଦି କୁହାଯିବ କାଲି ରାତିରେ, ଗତକାଲି ରାତିରେ ତିନି ଥର ତାହା ଅନୁଭୂତ ହୋଇଛି। କଣ ସୂଚନା ରହୁଛି ଏହାକୁ ନେଇକି?
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବରେ ଗତକାଲି ଗତ ଯଦି 12 ଘଣ୍ଟା ଦେଖିବା ଆମେ, ନିଶ୍ଚିତ ଭାବରେ ପ୍ରାୟ ଚାରିଥର ଭୂମିକମ୍ପ ହେଇଛି ବୋଲି ସୌଦିରେ ଯିଏ ଅଛନ୍ତି ତାଙ୍କର ନ୍ୟାସନାଲ ସିସ୍ମୋଲୋଜିକାଲ ସେଣ୍ଟରର ଚିଫ କଳ୍ପନା ଶ୍ରେଷ୍ଠ ସିଏ କହିଛନ୍ତି। ଯେମିତି ଆପଣ କହିଲେ, ଥରେ 8ଟା 52 ମିନିଟରେ ନେପାଳରେ 4.9 ରିକ୍ଟର ସ୍କେଲରେ, ତାପରେ 9ଟା 41 ମିନିଟରେ 3.5ର ଗୋଟିଏ ଆଫ୍ଟର ଆର୍ଥକ୍ୱେକ୍ ଇଫେକ୍ଟ ଯୋଉଟା ରହେ ସେଟା ଥରେ ହେଇଥିଲା। ତାପରେ 1:57ରେ ଯୋଉ ଭୂକମ୍ପଟି ହେଇଥିଲା, ସେଠି ନିଶ୍ଚିତ ଭାବରେ ତାର କେନ୍ଦ୍ରସ୍ଥଳ ଥିଲା ସୌଦିରେ 6.3 ରିକ୍ଟର ସ୍କେଲରେ ଏବଂ ଭୂପୃଷ୍ଠ ଠାରୁ 10 କିଲୋମିଟର ତଳେ ତାର ନିଶ୍ଚିତ ଥିଲା ଯୋଉ କେନ୍ଦ୍ରୀୟ ସ୍ଥଳ। ଏବଂ ତାର ଝଟକାରେ ନିଶ୍ଚିତ ଭାବରେ ନେପାଳ ହଉ, ଭାରତରେ ଦିଲ୍ଲୀ ଏନସିଆର ରିଜନରେ ଗୁରୁଗ୍ରାମ, ଫରିଦାବାଦ, ଏପଟେ ଆପଣ ଲକ୍ଷ୍ନୌ ଏବଂ ଆଖପାଖରେ ନିଶ୍ଚିତ ଭାବରେ ନୋଇଡା, ଏଇସବୁ ଜାଗା ଗୁଡିକରେ ଲୋକମାନେ 1:57ରେ ଯୋଉ ହେଇଥିଲା 6.3 ରିକ୍ଟର ସ୍କେଲରେ, ଲୋକମାନେ ଭୟଭୀତ ହେଇଯାଇଥିଲେ ଏବଂ ଲୋକମାନେ ନିଶ୍ଚିତ ଭାବରେ ବାହାରକୁ ପଳେଇ ଆସିଥିଲେ। କ୍ଷୟକ୍ଷତିର କିଛି ବର୍ତ୍ତମାନ ସୁଦ୍ଧା ଆକଳନ ଦିଲ୍ଲୀରେ କରାଯାଇନି ଆଖପାଖରେ, କିନ୍ତୁ ନେପାଳରେ ଯୋଉଭଳି ଭାବରେ ହେଇଛି ଏବଂ ରାତି 3ଟା 15 ମିନିଟରେ ଆଉ ଗୋଟିଏ ମଧ୍ୟ ନେପାଳରେ ଭୂମିକମ୍ପ ହେଇଥିଲା। ଏ ଭିତରେ ଦେଖିବାକୁ ଗଲେ ଚାରୋଟି ଯୋଉ ଭୂମିକମ୍ପ, ତିନୋଟି ଭୂମିକମ୍ପ ଏବଂ ଆଫ୍ଟର ସକ୍ ଥରେ, ଏଇଭଳି ଭାବରେ ପୁରା ନେପାଳ ଦୋହଲି ଯାଇଛି ବୋଲି ଆମେ କହିପାରିବା ଏବଂ 6 ଜଣ ଲୋକଙ୍କର ମୃତ୍ୟୁ ବର୍ତ୍ତମାନ ସୁଦ୍ଧା ଘଟିଛି ବୋଲି ଯାହା ଜଣାପଡୁଛି।
ଏ ସଂଖ୍ୟା ଆହୁରି ମଧ୍ୟ ବଢିପାରେ ଆଶୁତୋଷ, ଯାହା କୁହାଯାଇପାରେ, କାହିଁକିନା 2015 କଥା ଯଦି କହିବା, 15ରେ ଯୋଉ ପ୍ରଳୟଙ୍କାରୀ ଭୂକମ୍ପ ହୋଇଥିଲା ଏବଂ ତା ଦେହରେ 8000ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା। ତେଣୁ ଇଏ ଗୋଟେ ନିହାତି ଭାବରେ ଗତକାଲିର ଭୂକମ୍ପ ଭୟ ସୃଷ୍ଟି କରିଥିବ ଲୋକଙ୍କ ମନରେ।
ନିଶ୍ଚିତ ଭାବରେ 15ରେ ଯୋଉ ଭୂକମ୍ପ ହେଇଥିଲା, ଯେମିତି ଆପଣ କହିଲେ, ସେଥିରେ 8000ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଥିଲା। ସେଇ ସକ୍ଟା ନିଶ୍ଚିତ ଭାବରେ ଲୋକଙ୍କ ମନରେ ଅଛି, କାରଣ ବର୍ତ୍ତମାନ ସୁଦ୍ଧା 2015ରେ ଯୋଉ ଭୂମିକମ୍ପ ହେଇଥିଲା ତାର ସକ୍ରୁ ଲୋକମାନେ ନେପାଳବାସୀ ଉଠିକିରି ଆସିପାରି ନାହାନ୍ତି ଏବଂ 2022ରେ ରାତିରେ ଯୋଉଭଳି ଭାବରେ ଭୂମିକମ୍ପ ହେଲା ସେ ପାହାଡି ଦେଶରେ, ନିଶ୍ଚିତ ଭାବରେ ଲୋକମାନେ ଭୟଭୀତ। ବର୍ତ୍ତମାନ କ୍ଷୟକ୍ଷତି ଆକଳନ କରାଯାଉଛି। ବର୍ତ୍ତମାନ ସୁଦ୍ଧା 6 ଜଣ ଲୋକ କନଫର୍ମ ଡେଥ୍ ଅଛି, କିନ୍ତୁ 6.3 ନିଶ୍ଚିତ ଭାବରେ ରିକ୍ଟର ସ୍କେଲରେ ଆମେ ଯଦି ଦେଖିବା ଗୋଟିଏ ମାରାତ୍ମକ ବୋଲି ଆମେ କହିପାରିବା। କିନ୍ତୁ ଆମେ ଯଦି ଭାରତ କଥା ଦେଖିବା, ସେ ଦିଲ୍ଲୀ ହଉ, ଗୁରୁଗାଁव ହଉ, ଫରିଦାବାଦ ହଉ, ନୋଇଡା ହଉ, ଏପଟେ ରୁଦ୍ରପୁର, କାଶୀପୁର, ଲକ୍ଷ୍ନୌ।
ଏହା ସବୁଠି ଅନୁଭୂତ ହୋଇଛି ଏବଂ ଲୋକମାନେ ଭୟଭୀତ ଅବସ୍ଥାରେ ରହିଥିବେ ନିହାତି ଭାବରେ, କାହିଁକିନା ଗତକାଲି ଗୋଟିଏ ରାତିରେ ଯେତେବେଳେ ଚାରି ଚାରି ଥର ଆପଣ କହୁଛନ୍ତି ଭୂକମ୍ପ ହୋଇଛି, ତ ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ଆତଙ୍କ ସୃଷ୍ଟି କରିଥିବ, ଭୟ ସୃଷ୍ଟି କରିଥିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ପ୍ରଫେସର ଡକ୍ଟର ମନୋରଞ୍ଜନ ମିଶ୍ର, ଭୂତତ୍ତ୍ୱବିତ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ।
ବର୍ତ୍ତମାନ ଯୋଉ କଥା ସାମ୍ନାକୁ ଆସିଛି, ନେପାଳରେ ଶକ୍ତିଶାଳୀ ଭୂକମ୍ପ ଏବଂ ତିନି ଥର ଯଦିଓ ସୂଚନା ମିଳିଛି, କିନ୍ତୁ ଆମ ପ୍ରତିନିଧି କହିଛନ୍ତି ଯେ ଚାରିଥର ଯାହା ସୂଚନା ପରବର୍ତ୍ତୀ ସମୟରେ ଆସୁଛି ଏବଂ ପ୍ରଥମଟା 4.9 ରହିଥିଲା, ଦ୍ୱିତୀୟ 6.3 ଏବଂ ତା ପରବର୍ତ୍ତୀ ସମୟରେ 6.6। ଏହା କେତେ ଶକ୍ତିଶାଳୀ ହୋଇପାରେ ଏବଂ ଆଗକୁ ଏହାର ପ୍ରଭାବ କିଛି ଦେଖେଇବ କି?
ନମସ୍କାର। ନିଶ୍ଚିନ୍ତ, ଏଇଟା ଯୋଉ ଆପଣ କହୁଛନ୍ତି କାଲିର ତିନିଟା ହେଇଛି, ତା ପୂର୍ବରୁ ବି ଆଉ ଯଦି ଦେଖିବେ, ମାନେ ଆମର ଗୋଟେ ଦିନ ପୂର୍ବରୁ ମାନେ ଏରିଆ ଦେଖିବେ, ଅଲରେଡି ଗୋଟେ ମାନେ 15 ଦିନ ଭିତରେ ତିନିଟା ମାଇନର ଆର୍ଥକ୍ୱେକ୍ ଆମେ କହୁ, ଯୋଉଟା 5 ତଳେ ଥାଏ, ଯେମିତି ଆମର 4.5, ତାପରେ ଆପଣଙ୍କର 4.9 ଯୋଉ କହୁଥିଲେ। ଯେତେବେଳେ 6 କ୍ରସ୍ କରିବ, ନିଶ୍ଚିନ୍ତ ଆମେ ୟାକୁ ଗୋଟେ ମେଜର ଆର୍ଥକ୍ୱେକ୍ କହିପାରିବା। ଡିପେଣ୍ଡ କରୁଛି, ଏଇଟା ହେଲା ରିକ୍ଟର ସ୍କେଲରେ ଏନର୍ଜି ରିଲିଜ ହବାଟାର, ମାନେ ଯୋଉଟା ଆମେ ରିକ୍ଟର ସ୍କେଲ କହୁଛୁ, ଏଇଟା ଏନର୍ଜି ରିଲିଜ ହବା ମାନେ ହିସାବରେ ଆମେ ତାର ମ୍ୟାଗ୍ନିଚ୍ୟୁଡ କହୁଛୁ। କିନ୍ତୁ ଯଦି ଆଉ ଗୋଟେ ସ୍କେଲ ଅଛି ଯୋଉଟା ମର୍କାଲି ସ୍କେଲ କୁହାଯାଏ, ଯୋଉଟାର ଡ୍ୟାମେଜ କେତେ ହବ। ଯଦି ମନେକର ଗୋଟେ ଆର୍ଥକ୍ୱେକ୍ ଗୋଟେ ଜାଗାରେ ହଉଛି ଆଉ ସେଠି ଲୋକ କେହି ନାହାନ୍ତି, ତେଣୁ କିଛି ଅସୁବିଧା ନାହିଁ, ତାର ଯେତେ ଏନର୍ଜି ରିଲିଜ କଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ ଏଇ ରିଜିଅନ ଦେଖିବେ, ଯୋଉଟା ଆମର ଏବେ USGS ଦେଖଉଛି, ଏଇଠି ଯୋଉ ପପୁଲେସନ ରହୁଛନ୍ତି ଆଉ ଯୋଉ ପ୍ରକାର ଘର ଅଛି, ତ ଏ ସବୁ ରିଜନ ବହୁତ ଭଲନରେବୁଲ। ଏକ ତ ଭଲନରେବୁଲ କାହିଁକି ନା ଏଠି ଏଇ ପ୍ରକାର ଆର୍ଥକ୍ୱେକ୍ ହବାଟା ଗୋଟେ ବହୁତ ଜେନେରାଲ ଜିନିଷ, ମାନେ 6 ପଏଣ୍ଟ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ହବାଟା, କାହିଁକି ନା ଏଇଟା ଗୋଟେ ବହୁତ ଟେକ୍ଟୋନିକାଲି ଆକ୍ଟିଭ ରିଜନ।
ମିଶ୍ର, ବାରମ୍ବାର ଲଗାତାର ଭାବରେ ଏଭଳି ଭୂକମ୍ପ କାହିଁକି ସେଠାରେ ହଉଛି? ଯଦି ନେପାଳ କଥା କହିବା, ଆଉ ଗତ ଅକ୍ଟୋବର କଥା ଯଦି ଆମେ କହିବା, ଅକ୍ଟୋବରରେ ମଧ୍ୟ ହୋଇଛି, ତାପରେ ଜୁଲାଇରେ ମଧ୍ୟ ହୋଇଛି, ଲଗାତାର ଭାବରେ କଣ କାରଣ କଣ ହେଇପାରେ?
ଏଇ ଯୋଉ ଆପଣ କହୁଛନ୍ତି, ଏ ଯୋଉ ଆମେ କହୁଛୁ ଯୋଉ ହିମାଳୟ ମାଉଣ୍ଟେନ, ଯୋଉଟା ଗୋଟେ ବହୁତ ୟଙ୍ଗ ମାଉଣ୍ଟେନ, ଆଉ ଏଠି କଣ ହଉଛି, ଗୋଟେ ଇଣ୍ଡିଆନ ପ୍ଲେଟ ନର୍ଥୱାର୍ଡ ମୁଭ୍ କରୁଛି, ୟୁରେସିଆନ ପ୍ଲେଟ ସାଉଥୱାର୍ଡ ମୁଭ୍ କରୁଛି। ଇଣ୍ଡିଆନ ଯୋଉ ପ୍ଲେଟ ମାନେ ୟୁରେସିଆନ ପ୍ଲେଟ ତଳେ ଅଣ୍ଡର ଥ୍ରଷ୍ଟିଂ ହଉଛି। ତ କଣ ହଉଛି, ସେଠି ଗୋଟେ ରିଜନ ଟା ଟେକ୍ଟୋନିକାଲି ଆକ୍ଟିଭ, ତାର ବହୁତ ସାରି ଫଲ୍ଟ ଜୋନ ଆମେ ଯୋଉଟା କହୁଛୁ, ମାନେ ଭଙ୍ଗା ରିଜନ, ୱିକ୍ ରିଜନ ଅଛି, ଆଉ ସେଇ ୱିକ୍ ରିଜନରେ ଏନର୍ଜି ରିଲିଜ ହଉଛି। ଆଉ ଏଇଟା ଗୋଟେ ଆଜିକାର ଜିନିଷ ନୁହଁ, ଏ ମିଲିୟନ ଅଫ ଇୟର୍ସ ରେ ଚାଲିଛି ଆଉ ଆଗକୁ ବି ହବ। କିନ୍ତୁ କଥା ହେଲା କି ଏ ଯୋଉଟା ଏବେ କଣ୍ଟେକ୍ସଟରେ ହେଇଛି, କଣ ହବ, ଯୋଉ ରିଲିଜ ହଉଛି, ଆମକୁ ଜାଣିବା ଦରକାର ଏଇଟା କଣ ପ୍ରି ସକ୍, ମାନେ ଗୋଟେ ମେଜର ସକ୍ ଆଗକୁ ଅଛି କି, କାହିଁକି ନା ଏ ଯୋଉ
ନିହାତି ଭାବରେ ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ଆଗକୁ କଣ ଏହା ଦ୍ୱାରା ପ୍ରଭାବ ପକାଇପାରେ, ତାହା ହେଉଛି ସବୁଠୁ ବଡ କଥା। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବା ପ୍ରଫେସର ଡକ୍ଟର ମନୋରଞ୍ଜନ ମିଶ୍ର, ଭୂତତ୍ତ୍ୱବିତ୍, ଆମ ସହିତ ଯୋଡ଼ି ହୋଇଥିଲେ।